ନମସ୍କାର ବନ୍ଧୁଗଣ, ମୁଁ ସଲୀଳା ଷଡ଼ଙ୍ଗୀ କଟକରୁ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୋର ସ୍ୱରଚିତ କବିତା ଜହ୍ନରେ ଲେଖିଲା ନାଁ। ଆଶା କରେ ସମସ୍ତଙ୍କୁ ଭଲ ଲାଗିବ ନିଶ୍ଚୟ। ଯଦି ମୋର କବିତା ହୃଦୟକୁ ଛୁଇଁଥାଏ, ତାହେଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜହ୍ନ ଅତି ପରିଚିତ। ଜହ୍ନ ମାମୁଁ ନାଁରେ ସର୍ବଜନାଦୃତ। ନୀଳ ଅମ୍ବରର ଘନ ନୀଳିମାର ଶୋଭାକୁ ଦ୍ୱିଗୁଣିତ କରି ଅସଂଖ୍ୟ ନକ୍ଷତ୍ର ମେଳରେ ଶୁଭ୍ରାଲୋକ ବିତରଣ କରି ଖିଲିଖିଲି ହସୁଥାଏ। ବିଜ୍ଞାନ କହେ ଉପଗ୍ରହ, କିନ୍ତୁ ବାଳୁତ କାଳରୁ ମା କୋଳରେ ଥାଇ ଦୂର ଆକାଶର ଜହ୍ନକୁ ନିରେଖି ଚାହୁଁଥାଏ ସେ ଅବୋଧ ଶିଶୁଟି। ଅଝଟ ହେଲେ ଜହ୍ନମାମୁଁ ଗୀତ ଗାଇ ମା ଜହ୍ନମାମୁଁକୁ ଡାକି ଡାକି କହେ ତା ଧନ ହାତରେ ଖସି ପଡ଼ିବା ପାଇଁ। ଧରିବା ପାଇଁ ହାତ ବଢ଼ାଇଲେ ସେ କ'ଣ ଧରାଦିଏ? ନୀତି ନିୟମରେ ସେ ବାନ୍ଧି ହୋଇ ନିଶାରେ ଆସେ ଏବଂ ଉଷାରେ ଚାଲିଯାଏ। କଅଁଳ ମନ ଭିତରେ ଅସୁମାରୀ ପ୍ରଶ୍ନ, କିପରି ବୁଝିବ ବିଜ୍ଞାନର ସେ ଗୂଢ଼ତତ୍ତ୍ୱକୁ? ଧନ୍ୟବାଦ ଭାରତର ବୈଜ୍ଞାନିକମାନଙ୍କର ଜ୍ଞାନକୌଶଳକୁ। ଚନ୍ଦ୍ର ଅଭିଯାନ କ୍ଷେତ୍ରରେ ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି। ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାପୂର୍ବକ ଅବତରଣ କରି ବିଶ୍ୱର ପ୍ରଥମ ଦେଶ ଭାବେ ଇତିହାସ ରଚନା କରିଛି। ଏହା ସମଗ୍ର ଦେଶ ପାଇଁ ଗର୍ବ ଓ ଗୌରବର ବିଷୟ। ସମୟ ଆସିବ, ହାତରେ ଧରା ଦେଉନଥିବା ଜହ୍ନମାମୁଁ ପାଖରେ ପହଞ୍ଚିବାକୁ ଅଧିକ ସମୟ ଲାଗିବ ନାହିଁ। ଏଥର ଶୁଣନ୍ତୁ ମୋର ସ୍ୱରଚିତ କବିତା ଜହ୍ନରେ ଲେଖିଲା ନାଁ। ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠେ ଆଜି କରିଲା ଅବତରଣ। ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠେ ଆଜି କରିଲା ଅବତରଣ। ନିଜସ୍ୱ ଜ୍ଞାନରେ ସଫଳ ହୋଇଲେ ଇସ୍ରୋ ବୈଜ୍ଞାନିକଗଣ। ନବ ଇତିହାସ ରଚିଲା ଭାରତ, ଜହ୍ନରେ ଲେଖିଲା ନାଁ। ନବ ଇତିହାସ ରଚିଲା ଭାରତ, ଜହ୍ନରେ ଲେଖିଲା ନାଁ। ଚନ୍ଦ୍ରପୃଷ୍ଠେ ଆଜି ଭାରତ ତ୍ରିରଙ୍ଗା, ଧନ୍ୟ ସେ ଭାରତ ମା। ବୈଜ୍ଞାନିକଙ୍କର ଅକ୍ଳାନ୍ତ ଶ୍ରମ, ନୂତନ ଜ୍ଞାନକୌଶଳେ ବିଶ୍ୱରେ ବିଦିତ ହୋଇଲା ଭାରତ ଚତୁର୍ଥ ରାଷ୍ଟ୍ର ଭାବରେ। ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ, ଚତୁର୍ଦ୍ଦଶ ଦିନ ସେହିଠାରେ ରହି ତଥ୍ୟ କରିବ ପ୍ରେରଣ। ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ, ଚତୁର୍ଦ୍ଦଶ ଦିନ ସେହିଠାରେ ରହି ତଥ୍ୟ କରିବ ପ୍ରେରଣ। ସେ ତଥ୍ୟ ଆଧାରେ ଚନ୍ଦ୍ରପୃଷ୍ଠ ସ୍ଥିତି ବାସୋପଯୋଗୀ କି ନୁହଁ, ଗବେଷଣା ମତେ ବୈଜ୍ଞାନିକମାନେ ସିଦ୍ଧାନ୍ତେ କରିବେ ଥୟ। ସେ ତଥ୍ୟ ଆଧାରେ ଚନ୍ଦ୍ରପୃଷ୍ଠ ସ୍ଥିତି ବାସୋପଯୋଗୀ କି ନୁହଁ, ଗବେଷଣା ମତେ ବୈଜ୍ଞାନିକମାନେ ସିଦ୍ଧାନ୍ତେ କରିବେ ଥୟ। ବୈଜ୍ଞାନିକଙ୍କର ଆପ୍ରାଣ ଉଦ୍ୟମ ହୋଇବ ଯେବେ ସାକାର, ଏ ପୃଥିବୀ ଛାଡ଼ି ଭବିଷ୍ୟତ ପିଢ଼ି ଚନ୍ଦ୍ରରେ କରିବେ ଘର। ଇସ୍ରୋ ବୈଜ୍ଞାନିକ ଜ୍ଞାନ କୌଶଳକୁ ଶତ ଶତ ଧନ୍ୟବାଦ। ଇସ୍ରୋ ବୈଜ୍ଞାନିକ ଜ୍ଞାନ କୌଶଳକୁ ଶତ ଶତ ଧନ୍ୟବାଦ। ଆଜିର ଏ ଶୁଭ ମୁହୂର୍ତ୍ତ ହୋଇବ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ। ଆଜିର ଏ ଶୁଭ ମୁହୂର୍ତ୍ତ ହୋଇବ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ। ଧନ୍ୟବାଦ। ଜୟ ଜଗନ୍ନାଥ।